ଏବେ ଆମେ ପଢ଼ିବା ଟେନ୍ସର ଯେଉଁ ପାର୍ଟ 2। ପାର୍ଟ 1 ଭିଡ଼ିଓଟି ମୁଁ ଅଲରେଡ଼ି କରିଦେଇଛି, ଆପଣ ଦେଖିପାରିବେ। ତ ପାର୍ଟ 2ରେ, ପାର୍ଟ 1ରେ ଯେଉଁ ଯେତିକ ଟେନ୍ସ ପଢ଼େଇଛି, ଆପଣ ଯାଇକି ତାକୁ ଦେଖନ୍ତୁ। ପାର୍ଟ 2ରେ ଅଛି ପାଷ୍ଟ ପ୍ରୋଗ୍ରେସିଭ୍ ପାଖରୁ, ମାନେ ଯେତିକ ରିମେନିଂ ପାର୍ଟ ଅଛି ଯେଉଁ ଟେନ୍ସରେ, ସେଟା ପାଷ୍ଟ ପ୍ରୋଗ୍ରେସିଭ୍ ପାଖରୁ ଆମେ ଷ୍ଟାର୍ଟ କରିବା ଟେନ୍ସ। ଏଇଟା ପାର୍ଟ 2ରେ ଅଛି। ତ ପାଷ୍ଟ ପ୍ରୋଗ୍ରେସିଭ୍ କାହାକୁ କହନ୍ତି ନା, ତାର ଗୋଟେ ଫର୍ମୁଲା ଅଛି। ସବଜେକ୍ଟ ରହିବ, ତାପରେ ୱାଜ୍ ବା ୱେୟାର ହେଲ୍ପିଂ ଭାର୍ବ, ତାପରେ କ୍ରିୟାର ING, progressive ମାନେ ING, ତାପରେ ଅବଜେକ୍ଟ, ତାପରେ ଅଦର। ଏଟା ତାର ନିୟମ କ'ଣ ଯେ ୱାର୍କ ଇନ୍ ପ୍ରୋଗ୍ରେସ୍, କାମଟି ଚାଲୁଛି, କାମଟି ପ୍ରୋଗ୍ରେସ୍ ଅଛି, କାମଟି ଚାଲୁଛି। ଇନ୍ ପାଷ୍ଟ, ଅତୀତରେ କାମଟି ଚାଲୁଛି। ଆଣ୍ଡ ଅନଫିନିଶ୍ଡ, ଏବଂ ସରିନାହିଁ। ପାଷ୍ଟରେ କାମଟି ଚାଲୁଥିଲା କିନ୍ତୁ ସରି ନାହିଁ। ଏକ୍ଜାମ୍ପଲ୍ ଦେଇଛି, ମୁଁ କ୍ରିକେଟ୍ ଖେଳୁଥିଲି। ମୁଁ କହିବି ଯେ ମୁଁ କ୍ରିକେଟ୍ ଖେଳୁଥିଲି। ତ ପାଷ୍ଟର କାମଟା କ'ଣ? ଖେଳିବା କାମଟା ଚାଲୁଥିଲା। କେତେବେଳେ ମୁଁ ଖେଳିବା କାମ ସରିଲା, ସେଇଟା ଅଛି କି ୟା ଭିତରେ? ନାହିଁ, ମେନସନ୍ କରାହେଇନି। ତାମାନେ ପାଷ୍ଟ ପ୍ରୋଗ୍ରେସିଭ୍ ମାନେ ପାଷ୍ଟରେ କାମଟା ଚାଲୁଛି କିନ୍ତୁ ସରିନାହିଁ। ତ ୟାକୁ ଟ୍ରାନ୍ସଲେଟ୍ କେମିତି କରିବା ନା, ତାର ସୂତ୍ର ଅନୁଯାୟୀ ଆଗେ ସବଜେକ୍ଟ ଦେଖିବା। ସବଜେକ୍ଟ କିଏ ଏଠି ନା ମୁଁ, ଆଇ ଲେଖିଲେ। ତାପରେ ହେଲ୍ପିଂ ଭାର୍ବ ୱାଜ୍ ନା ୱେୟାର ନା ସିଙ୍ଗୁଲାର ଅଛି ମାନେ ୱାଜ୍ ବସିଲା। ତାପରେ ଭାର୍ବ କିଏ ନା କର୍ତ୍ତା ଏଠି ଖେଳୁଛି ଭାର୍ବ, ଏଇଟା ହେଉଛି ଭାର୍ବ, ତେଣୁ ପ୍ଲେରୁ ପ୍ଲେ ବସିଲା। ତାପରେ ING କହୁଛି, ପ୍ଲେଇଂ ହେଲା। ତାପରେ ଅବଜେକ୍ଟ କହିଛି କ'ଣ ଖେଳେ ନା କ୍ରିକେଟ୍ ଖେଳେ, ଅବଜେକ୍ଟ ପାଇଗଲେ cricket. I was playing cricket, complete. Next ପଢ଼ିବା ପାଷ୍ଟ ପ୍ରୋଗ୍ରେସିଭ୍ ସରିଲା, ତାପରେ ପାଷ୍ଟ ପାରଫେକ୍ଟ ପଢ଼ିବା ଏବଂ ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍। ତାପରେ ପଢ଼ିବା ପାଷ୍ଟ ପାରଫେକ୍ଟ। ପାଷ୍ଟ ପାରଫେକ୍ଟ ମାନେ କାମଟା କମ୍ପ୍ଲିଟ୍ ହେଇଯାଇଛି, ପାରଫେକ୍ଟ ମାନେ ଡନ୍, କାମଟା ସରିଯାଇଛି। ତ ଗୋଟେ କଥା ମନେ ରଖିବେ ଯେ ପାଷ୍ଟ ଟେନ୍ସରେ ଯେଉଁ ଚାରିଟା ପାର୍ଟ ଅଛି, past simple, past progressive, past perfect ଆଉ ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍, ତା ଭିତରୁ ଯଦି ପାଷ୍ଟରେ ଯଦି ଗୋଟେ କାମଟି ସରିଯାଇଛି, ତେବେ ସେଠି ଦୁଇଟା ଟେନ୍ସ ବାହାରିବ। ଗୋଟେ ପାଷ୍ଟ ସିମ୍ପଲ୍ ବାହାରିବ, ଆଉ ଗୋଟେ ବାହାରିବ ପାଷ୍ଟ ସିମ୍ପଲ୍ ଗୋଟେ, ଆଉ ଗୋଟେ ବାହାରିବ ପାଷ୍ଟ ପାରଫେକ୍ଟ ଗୋଟେ। ତ ପାଷ୍ଟ ପାରଫେକ୍ଟ ଆଉ ପାଷ୍ଟ ସିମ୍ପଲ୍ ଏଇ ଦୁଇଟା କେଉଁଠି ବସେ? ଯଦି ପାଷ୍ଟରେ କାମଟା ସରିଯାଇଛି, ତା ପାଖରେ ଦୁଇଟା ଟେନ୍ସ ବସିବ। ଯଦି ଗୋଟିଏ କାମ, ଯଦି ଗୋଟିଏ ୱାର୍କ ବା ଗୋଟିଏ କାମ ଯଦି ସରିଛି, ତାହେଲେ ପାଷ୍ଟ ସିମ୍ପଲ୍ ଏଟା ବସିବ। ଯଦି ଦୁଇଟି କାମ ସରିଯାଇଛି, ଗୋଟେ କାମ ସରିଥିଲେ ପାଷ୍ଟ ସିମ୍ପଲ୍, ଦୁଇଟା କାମ ସରିଥିଲେ ପାଷ୍ଟ ପାରଫେକ୍ଟ। ବର୍ତ୍ତମାନ ଦେଖିବା, ତାର ସୂତ୍ର ହେଉଛି ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ ହେଡ୍ ରହିବ, ତାପରେ V3, object, other. ନିୟମ ହେଉଛି ଅତୀତରେ ଦୁଇଟି କାମ ସରିଥିବ। ମୁଁ କହିଲି ଦୁଇଟା କାମ ଯଦି ସରିଥିବ, ପାଷ୍ଟ ସିମ୍ପଲ୍ ଆଉ ପାଷ୍ଟ ପାରଫେକ୍ଟ, ତା ମାନେ ପାଷ୍ଟରେ ଦୁଇଟା କାମ ସରିଛି, ସରିଲା କଥା। ତ ଯେଉଁଟା ଗୋଟେ କାମ ଯଦି ସରିଛି ପାଷ୍ଟରେ, ତାହେଲେ ପାଷ୍ଟ ସିମ୍ପଲ୍, ଦୁଇଟା କାମ ସରିଲେ ପାଷ୍ଟ ପାରଫେକ୍ଟ। ଏକ୍ଜାମ୍ପଲ୍ ଦେଇଛେ ଯେ ଯେଉଁଟା ଫାଷ୍ଟ ସରିଥିବ, ଯେ ଅତୀତର ଦୁଇଟି କାମ ସରିଯାଇଛି, ଯେଉଁଟା ଫାଷ୍ଟ ସରିଛି ପାଷ୍ଟ ପାରଫେକ୍ଟ, ଯେଉଁଟା ସେକେଣ୍ଡରେ ସରିଥିଲେ ପାଷ୍ଟ ସିମ୍ପଲ୍। ଡାକ୍ତର ଆସିବା ପୂର୍ବରୁ ରୋଗୀଟି ମରିଯାଇଥିଲା। ତ ଡକ୍ଟର ଆସିବା ପୂର୍ବରୁ ରୋଗୀଟି ମରିଯାଇଥିଲା। ଆଗେ କେଉଁଟା ହେଇଥିଲା? ପେସେଣ୍ଟ ମରିଥିଲା, ତାପରେ ଡକ୍ଟର ଆସିଲେ ନା। ତ ବର୍ତ୍ତମାନ ଯେଉଁ ରୋଗୀଟା ମରିଥିଲା, ଫାଷ୍ଟ କାମଟା ଘଟିଛି, ତେଣୁ ପାଷ୍ଟ ପାରଫେକ୍ଟ। ଆଉ ଡାକ୍ତର ଆସିବା ହେଉଛି ଲେଟ୍ରେ ଆସିଲେ, ତ ଏଇଟା ସେକେଣ୍ଡରେ ଘଟିଛି, ତେଣୁ ପାଷ୍ଟ ସିମ୍ପଲ୍। ୟାକୁ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିବା। ତ ଆଗେ ଏଇଟା କରିବା ପାଷ୍ଟ ପାରଫେକ୍ଟ। ତ ପାଷ୍ଟ ପାରଫେକ୍ଟ ସୂତ୍ର ହେଉଛି ସବଜେକ୍ଟ ହେଡ୍। ତ ସବଜେକ୍ଟ କିଏ ନା ରୋଗୀ, ଦ ପେସେଣ୍ଟ ବସିଲା। ତାପରେ ହେଡ୍ ବସିଛି, ହେଇ ହେଡ୍ ବସିଛି। ତାପରେ V3 କହିଛି ଏଠି ପେସେଣ୍ଟଟି କ'ଣ ନା କର୍ତ୍ତାର ଡେଡ୍ ହେଇଛି, କର୍ତ୍ତାଟି ମରିଯାଇଛନ୍ତି, ତେଣୁ ଡାଏ। ଡାଏର V3 କ'ଣ ନା ଡାଏ, ଡାଏଡ୍, ଡାଏଡ୍, ଏଇଟା V3 ହେଇଛି, କମ୍ପ୍ଲିଟ୍। ପୂର୍ବରୁ କ'ଣ କହନ୍ତି ନା ବିଫୋର୍। ତାପରେ ଏଠିକି ପଳେଇ ଆସେ ପାଷ୍ଟ ସିମ୍ପଲ୍। ଡାକ୍ତର ଆସିବା, ଦ ଡକ୍ଟର ଆସିବା, ଏଟା ହେଉଛି ଭାର୍ବ, ତେଣୁ V2 ହେଉଛି ଆସିବାର କମ୍ରୁ ପାଷ୍ଟ ଟେନ୍ସ ହେଉଛି କେମ୍, କମ୍ପ୍ଲିଟ୍। ନେକ୍ସଟ ପଢ଼ିବା ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍। ଏବେ ପଢ଼ିବା ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭ୍ ମାନେ କାମଟା ଚାଲୁଛି ଆଉ ପାରଫେକ୍ଟ ମାନେ କାମଟା ସରିଯାଇଛି। ତେଣୁ ଏଠି ତା ମାନେ ହେଉଛି କାମଟା ଚାଲୁଛି, ପାଷ୍ଟରେ କାମଟା ଚାଲୁଥିବ। ତାର ସୂତ୍ର ହେଉଛି ସବଜେକ୍ଟ ରହିବ, ତାପରେ ହେଡ୍ ବିନ୍ ରହିବ, କ୍ରିୟାର ING, object, other. ବର୍ତ୍ତମାନ ତାର ନିୟମ ହେଉଛି ଅତୀତରେ କାମଟେ ଚାଲୁଥିଲା, ଗୋଟେ କାମଟି ପାଷ୍ଟରେ ଚାଲୁଥିଲା ଏବଂ କାମଟି କେତେବେଳେ ଆରମ୍ଭ ହେଲା ଏହାର ସମୟ ଦେଇଥିବ, ସିନ୍ସ ବା ଫର୍ ଲାଗିକି ଗୋଟେ ତାର ଟାଇମ୍ ଦେଇଥିବ ଯେ କାମଟା ଏଇ ଟାଇମ୍ରେ ଆରମ୍ଭ ହୋଇଥିଲା ପାଷ୍ଟରେ, ତାପରେ ବି ଚାଲିଥିଲା। ଏକ୍ଜାମ୍ପଲ୍ ଦେଇଛି, ମା ସକାଳ ପାଖରୁ ଲୁଗା ସଫା କରୁଥିଲେ। ମା ସକାଳ ପାଖରୁ ଲୁଗା ସଫା କରୁଥିଲେ, ତେଣୁ କାମଟା ପାଷ୍ଟରେ ଚାଲୁଥିଲା।
ମାଆଙ୍କ ଲୁଗା ସଫା କାମ କରିବାଟା ଚାଲୁଥିଲା ଏବଂ ଗୋଟେ ସମୟ ଦେଇଛି ଯେ ସକାଳ ପାଖରୁ ଗୋଟେ ସମୟ ଟାଇମ୍ ଦେଇଛି। ତେଣୁ ଏଠି ଏମିତି ସିଚୁଏସନ୍ରେ ହେବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏହାକୁ ଟ୍ରାନ୍ସଲେଟ୍ କରିବା ସୂତ୍ର ଅନୁଯାୟୀ ଆଗେ ସବଜେକ୍ଟ, ତାପରେ ହେଡ୍ ବିନ୍। ସବଜେକ୍ଟ କିଏ ନା ମା, ମୋ ମା, ମାଇ ମଦର ବସିଲେ। ତାପରେ ହେଡ୍ ବିନ୍ ବସିଛି। ତାପରେ କ୍ରିୟାରେ ING, କର୍ତ୍ତା ଯାହା କର୍ତ୍ତା କ୍ରିୟା। କର୍ତ୍ତା କ'ଣ କରୁଛି ନା ସଫା କରୁଛି, ଲୁଗା ସଫା। ଲୁଗା ସଫା କରିବା କ'ଣ କୁହନ୍ତି ନା ସଫା କରିବା କୁହନ୍ତି ୱାସିଂ। ୱାଶ୍ରୁ ୱାସିଂ ହେଇଛି, କ୍ରିୟାରେ ING ଦରକାର। ତାପରେ ଅବଜେକ୍ଟ କ'ଣ ସଫା କରୁଛି ନା ଲୁଗା, କ୍ଲଥ୍ସ ବସିଛି। ତାପରେ ଅଦର୍ସ ଆଉ କିଏ ରହିଲା ନା ସକାଳ ପାଖରୁ, ସିନ୍ସ ମର୍ଣ୍ଣିଂ। କମ୍ପ୍ଲିଟ୍। ନେକ୍ସଟ ପଢ଼ିବା ଫ୍ୟୁଚର ଭିତର future simple, future progressive, future perfect. ବର୍ତ୍ତମାନ ପଢ଼ିବା ଫ୍ୟୁଚର ସିମ୍ପଲ୍। ତାର ସୂତ୍ର ହେଉଛି ଆଗରେ ହେବ ସବଜେକ୍ଟ, ତାପରେ ସେଲ୍ ବା ୱିଲ୍ ଗୋଟେ ହେଲ୍ପିଂ ଭାର୍ବ ରହିବ, ତାପରେ ଭାର୍ବର ପ୍ରେଜେଣ୍ଟ ଫର୍ମ ନେବ V1, ତାପରେ ଅବଜେକ୍ଟ, ତାପରେ ଅଦର। ସେଲ୍ ୱିଲ୍ଟା କେଉଁଠି ବସିବ ନା I V ଥିଲେ, ସବଜେକ୍ଟ ଯଦି I V ଥିବ ସେଲ୍ ବସିବ, I V ବ୍ୟତୀତ ଆଉ ଯାହା ବି ଥିଲେ ସେଠି ୱିଲ୍ ବସିବ। ଓକେ, ତାପରେ ଏଇ ଯେଉଁ I apostrophe double L, ଏଇଟା ହେଉଛି ସେଲ୍ ବା ୱିଲ୍ର ଲେଖିବାର କଣ୍ଟ୍ରାକ୍ସନ୍ ଫର୍ମ। ତ ଯଦି ଜଣେ ଲେଖିବ I apostrophe double L, ତାହେଲେ ସେଇଟା I cell ହେବ, I will ବି ହେବ। ଆଚ୍ଛା, ଫ୍ୟୁଚର୍ ସିମ୍ପଲ୍ର ସୂତ୍ର କ'ଣ ଆମେ ଲେଖିଦେଲେ, ବର୍ତ୍ତମାନ ତାର ନିୟମ ପଢ଼ିବା। ଆଚ୍ଛା, ତ ଫ୍ୟୁଚର୍ ସିମ୍ପଲ୍ର ନିୟମ କ'ଣ, ଫ୍ୟୁଚର୍ ସିମ୍ପଲ୍ର ରୁଲ୍ସ କ'ଣ ବର୍ତ୍ତମାନ ଦେଖିବା। ତା ରୁଲ୍ସ ହେଉଛି ଫ୍ୟୁଚର୍ ସିମ୍ପଲ୍ର ଯେ କମନ୍ ଫ୍ୟୁଚର୍, ମାନେ ଭବିଷ୍ୟତର ଯେଉଁ ସାଧାରଣ କଥା, ନୀତିଦିନିଆ କଥା ଯେଉଁଟାକି ହେବ, ଯେ I shall play Ludo, ମୁଁ ଲୁଡ଼ୋ ଖେଳିବି। They will visit USA, ସେମାନେ ଆମେରିକାକୁ ମାନେ ଭିଜିଟ୍ କରିବା ପାଇଁ ଯିବେ। ଆଉ ମୁଁ ଏଟା କରିବି, ସେଟା କରିବି, ଏଇସବୁ ହେଉଛି ଫ୍ୟୁଚର୍ ସିମ୍ପଲ୍। ଏବେ ପଢ଼ିବା last future progressive, future perfect. Future progressive ମାନେ ଫ୍ୟୁଚର୍ କାମଟା ଯେ ତାର ଫାଷ୍ଟ ମୁଁ କହିଦେଉଛି ତାର ଫର୍ମୁଲାଟା। ଫ୍ୟୁଚର୍ ପ୍ରୋଗ୍ରେସିଭ୍ ରହୁଛି ସବଜେକ୍ଟ, ସେଲ୍ ବି ବା will be ବସିବ, ତାପରେ କ୍ରିୟାର ING, ତାପରେ ଅବଜେକ୍ଟ, ତାପରେ ଅଦର। ଫ୍ୟୁଚର୍ ପରଫେକ୍ଟର ସେଲ୍ ବସି, ସବଜେକ୍ଟ ବସିବ, ତାପରେ ସେଲ୍ ବା ୱିଲ୍, ତାପରେ ହେଭ୍, ମାନେ ସେଲ୍ have ବା will have, ତାପରେ ଭାର୍ବର ପାଷ୍ଟ ପାର୍ଟିସିପଲ୍, ତାପରେ ଅବଜେକ୍ଟ, ତାପରେ ଅଦର। ୟାର ଫ୍ୟୁଚର୍ ପ୍ରୋଗ୍ରେସିଭର ନିୟମ ହେଉଛି ଭବିଷ୍ୟତରେ କାମଟି ଚାଲୁଥିବ। ଫ୍ୟୁଚର୍ ପରଫେକ୍ଟରେ ତାର ନିୟମ ହେଉଛି ଭବିଷ୍ୟତର କାମଟା କମ୍ପ୍ଲିଟ୍ ହେଇଥିବ ବା ସରିଯାଇଥିବ। I shall be playing hockey, ମୁଁ ହକି ଖେଳୁଥିବି, ଦେନ୍ ଭବିଷ୍ୟତର କାମଟା ଚାଲୁଥିବ। I shall have played Ludo, ମୁଁ ଲୁଡ଼ୋଟି ଖେଳି ସାରିଥିବି, ତାହେଲେ ଭବିଷ୍ୟତର କାମଟା ସରିଯାଇଥିବ। ମୁଁ କାଲି ଏଇ ଟାଇମ୍ରେ ଆମେରିକାକୁ ଯାଉଥିବି ଟ୍ରେନ୍ରେ ବା ଏରୋପ୍ଲେନ୍ରେ, ତ ଏଠି ଭବିଷ୍ୟତର କାମଟା ଚାଲୁଥିବ। ମୁଁ କାଲି ଏଇ ଟାଇମ୍ରେ ଗୋଟେ ମିଟିଂରେ ଆଟେଣ୍ଡ କରିସାରିଥିବି, ତାହେଲେ ମିଟିଂରେ ଆଟେଣ୍ଡ କାମଟା କାଲି ସରିଯାଇଥିବ। ତେଣୁ ଗୋଟେ କଥାରେ ଫ୍ୟୁଚର୍ ଯଦି କାମଟା ସରିଯାଇଛି, କମ୍ପ୍ଲିଟ୍ ହେଇଛି, ଆକମ୍ପ୍ଲିସ୍ ହେଇଛି, ତାହେଲେ ଫ୍ୟୁଚର୍ ପରଫେକ୍ଟ। ଫ୍ୟୁଚର୍ ଯଦି କାମଟା କଣ୍ଟିନ୍ୟୁ ହେଉଛି, ଫ୍ୟୁଚର୍ ଯଦି କାମଟା ଚାଲୁଛି, ତେବେ ସେଟା ହେବ ଫ୍ୟୁଚର୍ ପ୍ରୋଗ୍ରେସିଭ୍। ଏବେ ଆଉ ଗୋଟେ ଜିନିଷ ଏକ୍ସଟ୍ରା କହିବି ଯେ ଫ୍ୟୁଚର୍ ଏଇ ଯେଉଁ ସିମ୍ପଲ୍ରେ ତାର ତିନିଟା ଆସ୍ପେକ୍ଟ ଅଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ସେଇଟା ଡିସ୍କସ୍ କରିବା। ଏବେ ଚାଲନ୍ତୁ ପଢ଼ିବା ଯେଉଁ ଫ୍ୟୁଚର୍ ସିମ୍ପଲ୍ରେ ଯେଉଁ ଆସ୍ପେକ୍ଟ ଅଛି, ତାର ଦୁଇଟା ଆସ୍ପେକ୍ଟ ଅଛି, ଗୋଟେ ଏ ଆଉ ଗୋଟେ ବି। ଫାଷ୍ଟ ହେଉଛି ପ୍ଲାନ୍ ବା ପ୍ରୋଗ୍ରାମ, ଯୋଜନା କ୍ଷେତ୍ରରେ ଇଏ ଦୁଇ ପ୍ରକାର ୟୁଜ୍ ହେବ, ଗୋଟେ ବି ଗୋଇଂ ଟୁ ଆଉ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଉ ବିର ହେଉଛି ପ୍ରେଡ଼ିକ୍ସନ୍, ମାନେ ପୂର୍ବାନୁମାନ। ପୂର୍ବାନୁମାନ କ୍ଷେତ୍ରରେ ମାନେ ଯେଉଁ ପୂର୍ବାନୁମାନ କରିବା ତା କ୍ଷେତ୍ରରେ ଦୁଇଟା ଅଛି, ଗୋଟେ ବି ଗୋଇଂ ଟୁ ଆଉ ଗୋଟେ ୱିଲ୍ ହେବ, ଦୁଇଟା ହେବ। ତ ଆଗେ ଚାଲନ୍ତୁ ପଢ଼ିବା ଏ, ଯେଉଁଟାକି ପ୍ଲାନ୍ ବା ପ୍ରୋଗ୍ରାମ ବା ଯୋଜନା ଅନୁଯାୟୀ ଯେଉଁ ଫ୍ୟୁଚର୍ ସିମ୍ପଲ୍ରେ ଯେଉଁ ଦୁଇଟା ଆସ୍ପେକ୍ଟ ଅଛି ସେଟା ପଢ଼ିବା। ତ ଯୋଜନା ଅନୁଯାୟୀ ଗୋଟେ ହେଉଛି ବି ଗୋଇଂ ଟୁ ଆଉ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ବି ମାନେ କ'ଣ? ତାର ଏମ୍ is ଆର୍ ତିନିଟା ଭାର୍ବରୁ ଯେଟା ଗୋଟେ ବସିବ, is going to ବା ଏମ୍ ଗୋଇଂ ଟୁ ବା ଆର୍ ଗୋଇଂ ଟୁ। ଓକେ, ଆଚ୍ଛା, ବି ଗୋଇଂ ଟୁ କେଉଁଠି ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁଠି ହେବ? ଯେଉଁଟା ମୁଁ କହିଲି ଯୋଜନା କ୍ଷେତ୍ରରେ ଫ୍ୟୁଚରରେ ପ୍ଲାନ୍ଟି ବା ଯୋଜନାଟି ଫିକ୍ସ ହେଇନାହିଁ, ଆଉ ଏଠି ହେଉଛି ଫ୍ୟୁଚରରେ ପ୍ଲାନ୍ଟି ଫିକ୍ସ ହେଇସାରିଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ମୁଁ ଗୋଟେ ବାଇକ୍ କିଣିବି, ଯଦି ମୋ ପାଖରେ ପଇସା ଅଛି ତ ମୁଁ ପୁରା ସିଓର, 100% ପୁରା ସିଓର ଯେ ମୁଁ ଆଜି ବାଇକ୍ କିଣିବି। ତେବେ ସେଠି ମୁଁ କହିବି ଯେ I am buying a new bike, ମୁଁ ଗୋଟେ ନୂଆ ବାଇକ୍ କିଣିବାକୁ ଯାଉଛି। ତାମାନେ ମୁଁ 100% ସିଓର ମୁଁ ବାଇକ୍ କିଣିବା ପାଇଁ ଯାଉଛି, ସେଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲଗେଇ ମାନେ କହିବେ। ଆଉ ଯଦି କହିବେ ଯେ ମୁଁ ବାଇକ୍ କିଣିବା ପାଇଁ ଯାଉଛି, ତାମାନେ ପଇସା ନାହିଁ ବା ଥାଉ, କିନ୍ତୁ ମୁଁ ଗୋଟେ ପ୍ଲାନ୍ କରିଛି କିନ୍ତୁ ଫିକ୍ସ କରିନାହିଁ, କେଉଁଦିନ ବାଇକ୍ କିଣିବି ତାର କିଛି ଫିକ୍ସ ନାହିଁ, ତ ସେଠି କହିବେ I am going to buy a new bike, ମୁଁ ଗୋଟେ ନୂଆ ବାଇକ୍ କିଣିବା ପାଇଁ ଯାଉଛି। ତ ଏଇ ଡିଫରେନ୍ସ ଅଛି ଯେ ପ୍ଲାନ୍ଟି ଯଦି ଫିକ୍ସ ହେଇଯାଇଛି ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, I am buying a new bike. ଯଦି ପ୍ଲାନ୍ ବା ପ୍ରୋଗ୍ରାମଟେ ଫିକ୍ସ ହେଇନାହିଁ, ତେବେ ବି ଗୋଇଂ ଟୁ ଷ୍ଟ୍ରକ୍ଚର ବସିବ, ଯେଉଁଟାକି I am going to buy a bike, ମୁଁ ଗୋଟେ ବାଇକ୍ କିଣିବା ପାଇଁ ଯାଉଛି। ଏଠି ତା ମାନେ ଓଡିଆରେ ଯାହା, ଏଠି ବି ତା ମାନେ ଯାହା, କିନ୍ତୁ ଏଠି ଫିକ୍ସ ହେଇନାହିଁ, ଏଠି ଫିକ୍ସ ହେଇ 100% ଫିକ୍ସ ହେଇ ସାରିଛି। କ୍ଲିଅର? ନେକ୍ସଟ ପଢ଼ିବା ପ୍ରେଡ଼ିକ୍ସନ୍ ବା ପୂର୍ବାନୁମାନ କ୍ଷେତ୍ରରେ ସେଇ ଯେଉଁ ଦୁଇଟା ବିଷୟରେ ଡିସ୍କସ୍ କରିବା। ଏବେ ଚାଲନ୍ତୁ, ଏବେ ନେକ୍ସଟ ପଢ଼ା ହେବ, ଏଇଟା ଲାଷ୍ଟ ପାର୍ଟ, ଯେଉଁଟାକି ପୂର୍ବାନୁମାନ ବା ପ୍ରେଡ଼ିକ୍ସନ୍ କ୍ଷେତ୍ରରେ ଇଏ ତାର ଦୁଇଟା ଆସ୍ପେକ୍ଟ ଅଛି, ଗୋଟେ ବି ଗୋଇଂ ଟୁ, ଗୋଟେ ୱିଲ୍। ବର୍ତ୍ତମାନ ବି ଗୋଇଂ ଟୁ ପଢ଼ିକି ଆଇଲେ ଯେ ଯେତେବେଳେ କିଛି ଗୋଟେ ପ୍ଲାନ୍ କରାଯିବ ସେବେ ସେଠି କେମିତି ବସେ। ବର୍ତ୍ତମାନ ସେଇ ବି ଗୋଇଂ ଟୁ ଆଉ ୱିଲ୍ ବସିବ ଯେତେବେଳେ କିଛି ପୂର୍ବାନୁମାନ କରିବା। ଯଦି ପୂର୍ବାନୁମାନ ଯଦି 50% ହେବାର ଅଛି, ପୂର୍ବାନୁମାନ ଯଦି 50% ହେବାର ଅଛି, ଆଉ ୱିଲ୍ ହେବ ପୂର୍ବାନୁମାନ ଯଦି 100% ହେବାର ଅଛି। ମୁଁ ଗୋଟେ ପୂର୍ବାନୁମାନ କରୁଛି ଯେ ବର୍ଷା ହେବ। ଯଦି ମୋତେ ଲାଗୁଛି ଯେ ଆକାଶରେ ଯେ ଯେଉଁ କ୍ଲାଉଡ଼୍ସଟା ପୁରା ଏକଦମ ବ୍ଲାକ୍ ହେଇକି ଆସୁଛି ଲାଇକ୍ ଏ ମାଉଣ୍ଟେନ୍, ତ ବର୍ଷା ହେବାର ଚାନ୍ସ ଏଠି 100%, ତେବେ ସେଠି ହେବ ୱିଲ୍ ବସିବ। ଯଦି ହେବାର ମୋତେ ଲାଗୁଛି ଯେ ବର୍ଷା ହେବାର ଚାନ୍ସ ବହୁତ କମ୍ ହେଇପାରେ, ତେବେ ସେଠି ବସିବ ବି ଗୋଇଂ ଟୁ। ଯଦି 50% ଚାନ୍ସ ଅଛି ବି ଗୋଇଂ ଟୁ, ଯଦି 100% ଚାନ୍ସ ଅଛି ତାହେଲେ ୱିଲ୍ ବସିବ। ଯଦି ବର୍ଷା ହେବାର ଚାନ୍ସ କହୁଛି ବର୍ଷା ହେବ, ତେବେ it is going to rain. Be ବସିଲା, ଇଜ୍ ଗଲା, ଇଟ୍ ପାଖରେ ଇଜ୍ ବସିବ, ତେଣୁ ବି ବାହାର ଇଜ୍ ଗଲା, ଗୋଇଂ ବସିଲା, ଟୁ ବସିଲା, ମେନ୍ ଭାର୍ବ ରେନ୍ ହେଲା, it is going to rain. ଆଉ ଏଠି ୱିଲ୍ ବସିବ, it will rain, ବର୍ଷା ହେବ। ତ ଇଟ୍ଟା ଏଠି ସବଜେକ୍ଟ ଭାବରେ କାର୍ଯ୍ୟ କରୁଛୁ, କାହିଁକିନା ଏଠି ସବଜେକ୍ଟ ନାହିଁ, ବର୍ଷା ତ ନିଜେ ବାହାରିବ ନା, ତେଣୁ ଇଟ୍ ବସିଲା, ତାପରେ ସେ ୱିଲ୍ ବସିବ ଏଠି, ତାପରେ ମେନ୍ ଭାର୍ବ ରେନ୍ ହେଲା, it will rain, ବର୍ଷା ହେବ। ତାମାନେ ୱିଲ୍ ଲଗେଇଛି ମାନେ ଏଠି ବର୍ଷା ହେବାର ଚାନ୍ସ 100% ଅଛି। କମ୍ପ୍ଲିଟ୍ ଟେନ୍ସ ବିଷୟରେ। Thank you. Subscribe କରିବା ପାଇଁ ଜମା ଭୁଲିବେନି। ଏବଂ ମୁଁ ଟେନ୍ସର ଗୋଟେ ନୂଆ ଆଉ ଗୋଟେ ପାର୍ଟ କରିବି, ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ଓନ୍ଲି 5 ମିନିଟ୍ରେ ମୁଁ ସବୁ ଟେନ୍ସକୁ ଡିସ୍କସ୍ କରିବି in a shortly matter. So stay tuned and please share and subscribe to the channel. Thank.